ବିଜେଡିରୁ ବହିଷ୍କାର ହୋଇଥିବା ବିଧାୟକ ଡାକ୍ତର ଦାମୋଦର ରାଉତଙ୍କୁ ଭେଟିଛନ୍ତି କେନ୍ଦ୍ରାପଡ଼ାର ପୂର୍ବତନ ସାଂସଦ ବୈଜୟନ୍ତ ପଣ୍ଡା। ଦାମୋଦରଙ୍କ ଭୁବନେଶ୍ୱର ବାସଭବନରେ ବୈଜୟନ୍ତ ତାଙ୍କୁ ସାକ୍ଷାତ କରିଛନ୍ତି। ଉଭୟ ନେତାଙ୍କ ମଧ୍ୟରେ ବେଶ୍ କିଛି ସମୟ ଆଲୋଚନା ହୋଇଛି। ତେବେ ଏହି ସାକ୍ଷାତକାରକୁ ନେଇ ବୈଜୟନ୍ତ କହିଛନ୍ତି କି ସେ ସୌଜନ୍ୟମୂଳକ ଭାବେ ଦାମୋଦରଙ୍କୁ ଦେଖା କରିବାକୁ ଆସିଥିଲେ। ଯିଏ ଦୁର୍ନୀତି କଥା କହିଲା ସିଏ ଦଳରୁ ବାହାରିଲା, ଏଭଳି ପଦକ୍ଷେପ ଠିକ୍ ନୁହେଁ। ତେବେ ଯେଉଁମାନେ ବିଜୁ ଜନତା ଦଳ ଗଢ଼ିଥିଲେ ସେମାନେ ଆଉ ଦଳରେ ନାହାନ୍ତି ବୋଲି କହିଛନ୍ତି ବୈଜୟନ୍ତ। ସେହିପରି ଦାମୋଦର କହିଛନ୍ତି କି ବିଜୁ ଅନୁଗତ ହୋଇଥିବାରୁ ବୈଜୟନ୍ତ ତାଙ୍କୁ ଦେଖା କରିବାକୁ ଆସିଥିଲେ। କୌଣସି ରାଜନୈତିକ ବିକଳ୍ପ କଥା ଆଲୋଚନା ହୋଇନାହିଁ। ତେବେ ଯେଉଁ ଆଦର୍ଶରେ ବିଜୁ ଜନତା ଦଳ ହୋଇଥିଲା ତାହା ଏବେ ଆଉ ନାହିଁ। ଏବେ ଯେଉଁମାନେ ଦଳରେ ଅଛନ୍ତି ସେମାନେ ବିଜୁ ବାବୁଙ୍କୁ ଦେଖି ନାହାନ୍ତି ବୋଲି କହିଛନ୍ତି ଦାମୋଦର। ତେବେ ବୈଜୟନ୍ତ ଦାମୋଦରଙ୍କ ଭେଟକୁ ନେଇ ରାଜନୈତିକ ମହଲରେ ବେଶ ଚର୍ଚ୍ଚା ହେଉଛି। ପୂର୍ବରୁ ବୈଜୟନ୍ତ ବିଜେଡି ଛାଡ଼ିଥିବା ବେଳେ ଗତକାଲି ଦାମୋଦରଙ୍କୁ ଦଳରୁ ବହିଷ୍କାର କରିଛନ୍ତି ମୁଖ୍ୟମନ୍ତ୍ରୀ। ଦଳ ବିରୋଧରେ ମନ୍ତବ୍ୟ ଦେବା ଅଭିଯୋଗରେ ଦାମୋଦରଙ୍କୁ ବହିଷ୍କାର କରାଯାଇଛି।
ଆଜି ମୁଁ ଆସିଥିଲି ଜଷ୍ଟ କର୍ଟେସି କଲ୍ ପାଇଁ। ଆଗାମୀ ଦିନରେ ବସିବା, କଥାବାର୍ତ୍ତା ହେବା।
ଗୋଟେ ଚର୍ଚ୍ଚା ହେଉଛି ସାର୍ କି ବର୍ତ୍ତମାନ ବିଜୁ ପଟ୍ଟନାୟକଙ୍କର ଯେଉଁମାନେ ଥିଲେ, ନିଜ ଲୋକ ଥିଲେ, ସେମାନେ ବର୍ତ୍ତମାନ ନୂଆ କିଛି ସମୀକରଣ ହେବାକୁ ଯାଉଛି, ଯେଉଁଭଳି ଭାବରେ ବିଜୟ ମହାପାତ୍ର କଥା କୁହନ୍ତୁ, ଦାମ ରାଉତଙ୍କ କଥା କୁହନ୍ତୁ, ଆପଣଙ୍କ କଥା କୁହନ୍ତୁ।
ଦେଖନ୍ତୁ, ମୁଁ ଏମିତି ସଡନଲି ରିଆକ୍ଟ କରିବା ପାଇଁ ଚାହିଁବିନି। ଆଗାମୀ ଦିନମାନଙ୍କରେ ଆମେ ଆଲୋଚନା କରିବା, କ'ଣ ତା ଦେହରୁ ନିଷ୍ପତ୍ତି ହେବ, କେଉଁ ଦିଗରେ ପଦକ୍ଷେପ ନେବା ଉଚିତ। ଯେତେବେଳେ ସେଇ ନିଷ୍ପତ୍ତି ହେବ ମୁଁ ଜଣାଇବି।
କାଲି ମୋତେ ଦଳରୁ ବହିଷ୍କାର ଖବର ଶୁଣିକରି ବୈଜୟନ୍ତ ପଣ୍ଡା ମୋତେ ମୋ ଘରକୁ ଆସିଥିଲେ। ଆମେ କେବଳ କୌଣସି ରାଜନୀତି ବିଷୟରେ କଥାବାର୍ତ୍ତା ହେଇନୁ, ସୌଜନ୍ୟମୂଳକ ସାକ୍ଷାତ। ମୋତେ କାହିଁକି ବହିଷ୍କାର କଲା ସେ ଜାଣିଛନ୍ତି, ସେଇଥିପାଇଁ ଆସିଥିଲେ। ଆଲୋଚନା କେତେବେଳେ ଆଉ କଲୁ, ଏତିକି କଥାବାର୍ତ୍ତା ହେଲୁ, ମନରେ ଦୁଃଖ ଘଟିଲୁ ଯେ ଆମକୁ ବିଜୁ ପଟ୍ଟନାୟକ ରାଜନୀତିକୁ ଆଣିଥିଲେ, ବାବଦ ବାବଦ କରି ଶିଖେଇଥିଲେ ଓଡ଼ିଶା ଓଡ଼ିଆ ଜାତିର ସ୍ୱାଭିମାନ, ଓଡ଼ିଶାର ସ୍ୱାର୍ଥ ପାଇଁ କାମ କରିବା, ସେଥିପାଇଁ ଧନ ସମ୍ପତ୍ତି ଲୋଡ଼ିବାନି। କିନ୍ତୁ ରାଜନୀତିରେ କ'ଣ କରିବାକୁ ହେବ, ମୋର ଭବିଷ୍ୟତ କ'ଣ କରିବି? ମୋ ଭବିଷ୍ୟତ କଥାଟା ହେଲା ଯେ ପାରାଦୀପର ନିର୍ବାଚନ ମଣ୍ଡଳୀ ଲୋକ ଚାହୁଁଥିବା ପର୍ଯ୍ୟନ୍ତ ମୁଁ ସେଠି ନିର୍ବାଚନ ଲଢ଼ିବି। ଦଳର ଟିକଟ ମୋତେ।
ନା, ଏଇଟା ଗୋଟେ ସୌଜନ୍ୟମୂଳକ ସାକ୍ଷାତ ଥିଲା। ସେ ତ ଏୟାରପୋର୍ଟ ଯାଉଥିଲେ, ଦିଲ୍ଲୀ ଯାଉଥିଲେ, ସେ ଦେଖା କରିବା ପାଇଁ ଆସିଥିଲେ। ଆପଣ ଦେଖିଲେ ତ ନିଜେ, ସୌଜନ୍ୟମୂଳକ ସାକ୍ଷାତ। ଆ ଦେହରେ କିଛି ବିଶେଷ କିଛି ରାଜନୈତିକ ରଙ୍ଗ ଦେବା ଉଚିତ ନୁହଁ। ଆଗକୁ କ'ଣ ହେବ ମୁଁ ତ କହିପାରୁନି, କ'ଣ ରୂପରେ କ'ଣ ହେବ ଆପଣମାନେ ଅପେକ୍ଷା କରନ୍ତୁ, ସେମାନେ କ'ଣ ଚିନ୍ତାଧାରା ଥିବ କରିବେ।
ଆପଣଙ୍କ ରାଜନୈତିକ କ୍ୟାରିୟରରେ କିଛି ପଡ଼ିବ କି?
ନା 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 ନା, ମୁଁ ରାଜନୈତିକ କ୍ୟାରିୟର କ'ଣ ଏଫେକ୍ଟ ପଡ଼ିବ? ନା ନା ନା, ପାରିବାରିକ ଦ୍ୱନ୍ଦ୍ୱ, ରାଜନୀତି ଅଲଗା ଜିନିଷ, ପରିବାର ଅଲଗା ଜିନିଷ। ମାନ୍ୟବର ମୁଖ୍ୟମନ୍ତ୍ରୀ, ଦଳ ସଭାପତି ସେ ନିଷ୍ପତ୍ତି ନେଇଛନ୍ତି। ମୁଁ ଗତକାଲି ବି କହିଥିଲି, ଏ ବାବଦରେ ଯିଏ ବହିଷ୍କାର କରିଛନ୍ତି ସେ ଜାଣିଥିବେ, ଯିଏ ବହିଷ୍କୃତ ହେଇଛନ୍ତି ସେ ଜାଣିଥିବେ। ମୋର ମତାମତ ଦେବା ଉଚିତ ନୁହେଁ ଆପାତତଃ ବର୍ତ୍ତମାନ।
ଆପଣ ବିଜେଡିରେ ପଦପଦବୀରେ ଅଛନ୍ତି, ସେଥିପାଇଁ କାମ ଦଳ ପାଇଁ କାମ କରିବେ ଆପଣ ବର୍ତ୍ତମାନ ଜାରି ରଖିବେ ଯାହା ନିର୍ଦ୍ଦେଶ ଆସିବ।
ନିଶ୍ଚିତ ଭାବରେ, ନିଶ୍ଚିତ ଭାବରେ ଯାହା ନିର୍ଦ୍ଦେଶ ଆସିବ ମୁଁ ମୋର କାମ।
ସେପଟେ ଦାମୋଦର ରାଉତ ବହିଷ୍କାର ସମ୍ପର୍କରେ ମୁହଁ ଖୋଲିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ଦାମବାବୁଙ୍କ ବାହାର କରିବା ବିଜେଡିର ଦଳୀୟ ବ୍ୟାପାର ବୋଲି କହିଛନ୍ତି ନିରଞ୍ଜନ। ତେବେ ଦାମବାବୁ ଯେଉଁ ଦୁର୍ନୀତି କଥା କହିଛନ୍ତି ତାହାର ତଦନ୍ତ ଆବଶ୍ୟକ, ଆଉ ଯଦି ସତ ହୋଇଥାଏ ତାହାହେଲେ ଘଟଣା ସାଂଘାତିକ ବୋଲି ସେ କହିଛନ୍ତି। ଆଚ୍ଛା, ପରବର୍ତ୍ତୀ ଖବରକୁ ପୁରୀଘାଟ ଥାନାରେ କଂଗ୍ରେସ କର୍ମୀଙ୍କ ଭଙ୍ଗାରୁଜା ଘଟଣାରେ ପୋଲିସର କାର୍ଯ୍ୟାନୁଷ୍ଠାନ। କଟକ ନଗର କଂଗ୍ରେସ ସଭାପତି ମହମ୍ମଦ ମୋକିମଙ୍କୁ ଗିରଫ କରିଛି ପୋଲିସ। ଗିରଫ ପରେ ମହମ୍ମଦ ମୋକିମଙ୍କୁ ଚୌଦ୍ୱାର ଥାନାକୁ ନିଆଯାଇଛି। ଏହା ସହିତ ଅଟକ ରଖାଯାଇଥିବା 24 ଜଣ କଂଗ୍ରେସ କର୍ମୀଙ୍କ ମଧ୍ୟରୁ 17 ଜଣଙ୍କୁ ଗିରଫ କରାଯାଇଛି। ଅନ୍ୟ 7 ଜଣଙ୍କୁ ଛାଡ଼ି ଦିଆଯାଇଛି ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି କଟକ ଡିସିପି ଅଖିଳେଶ୍ୱର ସିଂ। ଏତଲାରେ ଯେଉଁମାନଙ୍କର ନାଁ ରହିଛି ସେମାନଙ୍କୁ ଗିରଫ କରାଯାଇଛି। ତେବେ ଗିରଫଦାରୀ ସଂଖ୍ୟା ବଢ଼ିପାରେ। ଗତ ମଙ୍ଗଳବାର ପୁରୀଘାଟ ଥାନାରେ କଂଗ୍ରେସର ଜଣେ କର୍ମୀଙ୍କୁ ପୋଲିସ ଥାନାରେ ଅଟକ ରଖିଥିଲା। ଏନେଇ କଂଗ୍ରେସ କର୍ମୀ ପୁରୀଘାଟ ଥାନାକୁ ଯାଇଥିଲେ, କିନ୍ତୁ ଥାନା ଅଧିକାରୀ ଦୁର୍ବ୍ୟବହାର କରିଥିବା ଅଭିଯୋଗରେ ବ୍ୟାପକ ଭଙ୍ଗାରୁଜା କରିଥିଲେ କଂଗ୍ରେସ କର୍ମୀ। ଏନେଇ ପୁରୀଘାଟ ଥାନାରେ 2ଟି ମାମଲା ରୁଜୁ ହୋଇଥିଲା। ଆଜି ଭୋରରୁ କଟକର ବିଭିନ୍ନ ସ୍ଥାନରେ ଚଢ଼ଉ କରି କଂଗ୍ରେସ କର୍ମୀଙ୍କୁ ଗିରଫ କରିଥିଲା ପୋଲିସ। ଏନେଇ କଟକ ଡିସିପି ସାମ୍ବାଦିକ ସମ୍ମିଳନୀରେ ଏହି ସୂଚନା ଦେଇଛନ୍ତି।
କିନ୍ତୁ ଆମେ ସିସିଟିଭି ଫୁଟେଜ ରିକର୍ଡିଂ जो ଅଛି ଥାନା ଭିତରେ, ସେ ସିସିଟିଭି ଫୁଟେଜ ରିକର୍ଡିଂ ଆମେ ପୁରା କମ୍ପ୍ଲିଟ୍ ଦେଖିଛୁ। ସେ 9:45 ଏଣ୍ଟ୍ରି କରିଛନ୍ତି और 11:09 ସେଠି ତାଙ୍କୁ ବେଲ୍ କରିକେ ଛାଡ଼ାଯାଇଛି। ଟୋଟାଲ ପିରିୟଡ଼ରେ ସେ ଗୋଟେ ଚେୟାରରେ ବସିଛନ୍ତି, ତାଙ୍କୁ ପେପର ଦିଆଯାଇଛି ପଢ଼ିବା ପାଇଁ, ପେପର ପଢ଼ିଛନ୍ତି, ଫୋନରେ କଥା ହେଇଛନ୍ତି। ତାଙ୍କର ସାଙ୍ଗେ ଗୋଟେ ବି ଲୋକ କୋଠି ବି ଦୁର୍ବ୍ୟବହାର କରିନାହାନ୍ତି। ସେ ଅଭିଯୋଗ जो ଆଣିଥିଲେ ସେମାନେ ସମ୍ପୂର୍ଣ୍ଣ ମିଥ୍ୟା। ସେ ରିଲେଟେଡ୍ ତାପରେ ଆସିକି କିଛି ଲୋକ ଗୋଟେ ନେତା ଆମର ଅଛନ୍ତି ମୋହମ୍ମଦ ମୁକିମ, ତାଙ୍କର ନେତୃତ୍ୱରେ ଆସିକି 50-60ଟା ଲୋକ ଥାନାରେ ଭଙ୍ଗାରୁଜା କରିଥିଲେ। ସେ ରିଲେଟେଡ୍ ଆମେ ଗୋଟେ କେସ୍ ରୁଜୁ କରିଥିଲୁ। ସେଇ କେସ୍ରେ और ତାପରେ ସେମାନେ ଯେଉଁ ରାସ୍ତା ରୋକୋ କରିଥିଲେ, ସେଇ କେସ୍ରେ ଦୁଇଟା କେସ୍ରେ ଆମେ 17ଟା ଲୋକକୁ ଆରେଷ୍ଟ କରିଛୁ। ଟୋଟାଲ ଆମେ 24 ଲୋକକୁ ଆଜି ସକାଳେ ଡିଟେନ୍ କରିଥିଲୁ, କିନ୍ତୁ ଭେରିଫିକେସନ୍ ପରେ ଟୋଟାଲ ଭେରିଫିକେସନରେ ଆମେ ପାଇଲୁ କି ସେ 24 ଲୋକ ଭିତରେ 17 ଲୋକ ଆମର ଇଏ ଦୁଇଟା କେସ୍ରେ।
ସେ ଆଇଆଇସି ଆକ୍ରୋଶମୂଳକ ଭାବରେ ବନ୍ଦର ପରଦିନ ପୁଣି କଂଗ୍ରେସ କର୍ମକର୍ତ୍ତାଙ୍କୁ ଉଠାଇବା, ଗିରଫ କରିବା, ଇଏ ଯେଉଁ କାର୍ଯ୍ୟକ୍ରମ ବିରୋଧୀ ଦଳ ସରକାରୀ ଦଳ ଚାପରେ ବିରୋଧୀ ଦଳକୁ ଚୁପ୍ କରିବା ପାଇଁ ଯେଉଁ ପ୍ରୟାସ, କଂଗ୍ରେସ ୟାକୁ ସହ୍ୟ କରିବ ନାହିଁ। ଆମେ ୟାକୁ ଦୃଢ଼ ଭାବରେ ବିରୋଧ କରୁଛୁ।
ଏ ସହର ପୁରା ଠପ୍ ହେଇଯିବ। ତେଣୁ କଂଗ୍ରେସ ଦଳ ତରଫରୁ ବନ୍ଦ ଡାକରା ଦିଆହେବ। ଏଠି କାହାକୁ ଚଳାଇ ଦିଆଯିବ ନାହିଁ। ତେଣୁ ଯେ ପର୍ଯ୍ୟନ୍ତ ସରକାରଙ୍କର ମନମୁଖୀ କାର୍ଯ୍ୟ, ଆଡ଼େ ଓକିଲ କାର୍ଯ୍ୟ ବନ୍ଦ, ସେପଟେ ଅମଲା ଷ୍ଟ୍ରାଇକ୍, ଶିକ୍ଷକଙ୍କ ଷ୍ଟ୍ରାଇକ୍, ତେଣୁ ଏ ସମୟରେ ଯେଉଁ ପଲିଟିକାଲ ପାର୍ଟିକି ଦବାଇବା ପାଇଁ ଯେଉଁ ଚେଷ୍ଟା କରୁଛନ୍ତି ତାଙ୍କୁ କେବେ କରାଯିବ ନାହିଁ, ତାହା ବରଦାସ୍ତ କରାଯିବ ନାହିଁ, ତାକୁ ଘୋର ବିରୋଧ କରାଯିବ।
ପୋଲିସର ବ୍ୟବହାର କାହିଁକି ଦିନକୁ ଦିନ ଖରାପ ହେବାକୁ ଯାଉଛି? ବ୍ୟବହାର ଖରାପ କରିକି ସେ ଯେବେ ଆମ କର୍ମୀମାନଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଆମ ନେତାଙ୍କ ସହିତ ବ୍ୟବହାର ଖରାପ କରୁଛନ୍ତି, ଯେବେ କିଛି କହିଲେ ସେ କଥାକୁ ଶୁଣା ନ ଯାଉଛି, ତ ଇଏ ପ୍ରତିକ୍ରିୟା ତ ଆହୁରି ଆଗକୁ ଯେବେ ସମାଧାନ କିଛି ନ ବାହାରିଲେ ଆମେ ତ ଅଧିକ ଅଧିକ ତାର ପ୍ରତିବାଦ କରିବୁ, ଆମେ ରାଜରାସ୍ତାରେ ଓହ୍ଲେଇକି କରିବୁ।
ସେପଟେ ମୋକିମ ଏବଂ କଂଗ୍ରେସ କର୍ମୀଙ୍କ ଗିରଫଦାରୀକୁ ତୀବ୍ର ନିନ୍ଦା କରିଛନ୍ତି ପିସିସି ସଭାପତି ନିରଞ୍ଜନ ପଟ୍ଟନାୟକ। ନିରଞ୍ଜନ କହିଛନ୍ତି କି ଗିରଫଦାରୀ ଆଦୌ ଗ୍ରହଣୀୟ ନୁହେଁ। କର୍ମୀଙ୍କ ଭୁଲ ପାଇଁ କ'ଣ ନେତାଙ୍କୁ ଗିରଫ କରାଯିବ କି? ଯଦି ଏପରି ହୁଏ ତାହେଲେ ମୋତେ କାହିଁକି ଗିରଫ କରାଗଲାନି ବୋଲି ପ୍ରଶ୍ନ କରିଛନ୍ତି ସେ। ସେହିପରି କୋର୍ଟ ବନ୍ଦ ସମୟରେ କାହିଁକି ଗିରଫ କରାଗଲା ବୋଲି ନିରଞ୍ଜନ ପଚାରିଛନ୍ତି। ମିଶନ{୨୦୧୯ର ପ୍ରସ୍ତୁତି ପାଇଁ ବିଜେପିର ଜୋରଦାର ପ୍ରୟାସ ଜାରି ରଖିଛି। ଏହି ପରିପ୍ରେକ୍ଷୀରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଆଜି ନମୋ ଆପ ଜରିଆରେ ବିଜେପି କର୍ମକର୍ତ୍ତାଙ୍କୁ ସମ୍ବୋଧନ କରିଛନ୍ତି। ମେରା ବୁଥ ସବସେ ମଜବୁତ ସମ୍ପର୍କରେ 5ଟି ସଂସଦୀୟ ନିର୍ବାଚନ ମଣ୍ଡଳୀ ଉତ୍ତରପ୍ରଦେଶର ଗାଜିଆବାଦ, ବିହାରର ନୱାଦା, ଝାଡ଼ଖଣ୍ଡର ହଜାରିବାଗ, ରାଜସ୍ଥାନର ଜୟପୁର, ଦେହାତ ସିଟି ଏବଂ ଅରୁଣାଚଳ ପ୍ରଦେଶର ବୁଥ କାର୍ଯ୍ୟକର୍ତ୍ତାଙ୍କୁ ପ୍ରଧାନମନ୍ତ୍ରୀ ମୋଦି ସମ୍ବୋଧନ କରିଛନ୍ତି। ଏହି ସମୟରେ କଂଗ୍ରେସ ଉପରେ ମୋଦି ବର୍ଷିଛନ୍ତି, କହିଛନ୍ତି କଂଗ୍ରେସ କାର୍ଯ୍ୟକର୍ତ୍ତାଙ୍କ ଉପରେ ତାଙ୍କୁ ଦୟା ଆସୁଛି। ସେମାନଙ୍କ ସଂଘର୍ଷ ସାମର୍ଥ୍ୟ କେବଳ ଏକ ପରିବାରର କାମରେ ଆସୁଛି, ଆଉ ଯଦି କେହି ସେହି ପରିବାରର କାମରେ ଆସୁନାହିଁ ତାକୁ ଦଳରୁ ବାହାର କରିଦିଆଯାଉଛି।
इस योजना की शुरुआत आज गणेश जी का नाम लेकर के गणेश चतुर्थी के पावन पर्व पर उन्हें नमन करके ही करते हैं। सबको जोड़ना, सबको साथ रखना, सबको संभालना, ये गणेश जी के व्यक्तित्व की विशेषता थी। उनके व्यक्तित्व की एक और भी विशेषता थी, सुनते बहुत थी क्योंकि कान बहुत बड़े थे, लेकिन उसमें फिल्टर रखा हुआ था और जितनी बुरी चीजें होती थी वो अपने पेट में समा देते थे, भले पेट बड़ा हो जाए, और अच्छी अच्छी चीजों को ही आगे जाने देते थे। यही तो संगठन का और कार्यकर्ता का स्वभाव होना चाहिए। की बैठक में पार्टी की नीति और रणनीति को लेकर के अनेक बातें हुई, सरकार की योजनाओं को लेकर भी विस्तार से बातचीत हुई। इस बैठक में पार्टी ने फैसला किया और मैं मानता हूं कि भारतीय जनता पार्टी के कार्यकर्ता को, संगठन को आगे बढ़ाने को, आखिरकार हमारा सपना तो एक ही है, भारत माता की जय।
ଆସନ୍ତାକାଲି ଇନ୍ଦୋର ଗସ୍ତ କରିବେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି। ମୋଦିଙ୍କ ଗସ୍ତକୁ ଦୃଷ୍ଟିରେ ରଖି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ସୁରକ୍ଷା ଏଜେନ୍ସିଗୁଡ଼ିକ ଆଲର୍ଟ କରାଯାଇଛି। ମୋଦିଙ୍କ ସୁରକ୍ଷା ପାଇଁ 4ଟି ଭାଗରେ ସୁରକ୍ଷା ବ୍ୟବସ୍ଥାକୁ ବଣ୍ଟାଯାଇଛି। ବୋହରା ସମାଜର କାର୍ଯ୍ୟକ୍ରମରେ ସାମିଲ ହେବା ପାଇଁ ପ୍ରଧାନମନ୍ତ୍ରୀ ଇନ୍ଦୋର ଗସ୍ତ କରିବେ। ତେବେ ପ୍ରଧାନମନ୍ତ୍ରୀଙ୍କ କାର୍ଯ୍ୟକ୍ରମ ସ୍ଥଳକୁ ଯେଉଁ ବ୍ୟକ୍ତି ଯାଆସ କରିବେ ସେମାନଙ୍କ ଉପରେ ଖାସ୍ ନଜର ରଖାଯିବ। ସଭାସ୍ଥଳୀରେ ପ୍ରତ୍ୟେକ ହରକତ ଉପରେ ନଜର ରଖିବା ପାଇଁ ଜର୍ମାନ ଟେକ୍ନୋଲୋଜିର କ୍ୟାମେରା ବ୍ୟବସ୍ଥା କରାଯିବ ବୋଲି ଡିଆଇଜି ହରିନାରାୟଣଚାରୀ ମିଶ୍ର କହିଛନ୍ତି। ଜାମ୍ମୁ କାଶ୍ମୀର ବାରମୁଲା ଜିଲ୍ଲାରେ ଆତଙ୍କବାଦୀ ଏବଂ ସୁରକ୍ଷାକର୍ମୀଙ୍କ ମଧ୍ୟରେ ସଂଘର୍ଷ ଆରମ୍ଭ ହୋଇଛି। ଯବାନଙ୍କ ଗୁଳିରେ 2 ଜଣ ଆତଙ୍କବାଦୀ ନିହତ ହୋଇଥିବା ସୂଚନା ମିଳିଛି। ତେବେ ଏପର୍ଯ୍ୟନ୍ତ ଆତଙ୍କବାଦୀଙ୍କ ମୃତଦେହକୁ ଠାବ କରାଯାଇ ନାହିଁ। କାଶ୍ମୀର ପୋଲିସ ଖବର ଅନୁଯାୟୀ ସୋପର ଅଞ୍ଚଳରେ ଆଜି ସକାଳୁ ସର୍ଚ୍ଚ ଅପରେସନ ଆରମ୍ଭ ହୋଇଥିଲା। ଏହି ସମୟରେ ଆତଙ୍କବାଦୀ ଏବଂ ଯବାନଙ୍କ ମଧ୍ୟରେ ଗୁଳି ବିନିମୟ ହୋଇଥିଲା। ଆରାମପୁରା ଅଞ୍ଚଳରେ ତଲାସୀ ଅଭିଯାନ ବେଳେ ଯବାନଙ୍କ ଗୁଳିରେ ଦୁଇ ଆତଙ୍କବାଦୀଙ୍କ ମୃତ୍ୟୁ ହୋଇଛି। ତେବେ ଏବେ ବି ସମ୍ପୃକ୍ତ ଅଞ୍ଚଳରେ ସେନା ଛାଉଣି କରାଯାଇ ସର୍ଚ୍ଚ ଅପରେସନକୁ ଜୋରଦାର କରାଯାଇଛି। ସେପଟେ ଝାଞ୍ଜର କୋଟଲି ଅଞ୍ଚଳରେ ସୁରକ୍ଷାକର୍ମୀମାନେ ସର୍ଚ୍ଚ ଅପରେସନ ଚଳାଇଛନ୍ତି। ସାରା ଅଞ୍ଚଳକୁ ଘେରାଉ କରି ସୁରକ୍ଷା ବ୍ୟବସ୍ଥାକୁ କଡ଼ାକଡ଼ି କରାଯାଇଛି। ଏ ଅଞ୍ଚଳରେ 3 ଜଣ ଆତଙ୍କବାଦୀ ଲୁଚି ରହିଥିବା ଆଶଙ୍କା କରାଯାଇଛି। କାଲି ଆତଙ୍କବାଦୀମାନେ ପୋଲିସ ଷ୍ଟେସନ ନିକଟରେ ସିଆର୍ପିଏଫ୍ ଯବାନଙ୍କ ଉପରକୁ ଆକ୍ରମଣ କରିଥିଲେ। ଯୋଗଗୁରୁ ବାବା ରାମଦେବଙ୍କ ପତଞ୍ଜଳି ପକ୍ଷରୁ ଆରମ୍ଭ ହେଲା 5ଟି ନୂଆ ଦୁଗ୍ଧଜାତ ସାମଗ୍ରୀ। ଦିଲ୍ଲୀର ତଲକୋଟ୍ରା ଷ୍ଟାଡିୟମରେ ଏକ କାର୍ଯ୍ୟକ୍ରମରେ ପତଞ୍ଜଳିର ନୂଆ ସାମଗ୍ରୀକୁ ମାର୍କେଟ ପାଇଁ ଲଞ୍ଚ କରାଯାଇଛି। ଦୁଗ୍ଧ, ଦହି, ଛେନା, ପନିର, ଘୋଳଦହି ଲଞ୍ଚ କରାଯାଇଛି। ଏଥିସହିତ ପତଞ୍ଜଳି ଦିବ୍ୟ ଜଳ ମାନେ ମିନେରାଲ ୱାଟର ମଧ୍ୟ ଲଞ୍ଚ କରାଯାଇଛି।
पैनल, पतंजलि दुग्धामृत और पतंजलि फीड सप्लीमेंट्स, इसके साथ साथ पतंजलि का दिव्य जल और फ्रोजन वेजिटेबल्स, इसमें मटर से लेकर के कॉर्न से लेकर के और पोटैटो फिंगर और ये मिक्स वेजिटेबल्स, ये करीब 50% सस्ते हमने उपलब्ध कराए हैं। और दूध भी पतंजलि का, ये जो भी स्थापित कंपनियां थी 20-25 वर्षों से, उनसे 2 रुपए सस्ता उपलब्ध कराया है और 100% शुद्ध दूध उपलब्ध कराया है। ये दूध जब पोस्चराइज इसको किया जाता है तो इसको आप सीधा भी पी सकते हैं और गर्म।
ପୁଣି ବଢ଼ିଲା ତୈଳ ଦର। ଦିଲ୍ଲୀରେ 80 ଟପିଛି ପେଟ୍ରୋଲ ଦର। ଦିନକର ବ୍ୟବଧାନ ପରେ ଆଜି ପୁଣି ପେଟ୍ରୋଲ ଦର 13 ପଇସା ଏବଂ ଡିଜେଲ 11 ପଇସା ବୃଦ୍ଧି ପାଇଛି। ମୁମ୍ବାଇରେ ପେଟ୍ରୋଲ ମୂଲ୍ୟ 81 ଟଙ୍କା ରହିଥିବା ବେଳେ ମୁମ୍ବାଇରେ 80 ଟଙ୍କା 88 ଟଙ୍କା 45 ପଇସା ରହିଛି। ସେହିପରି ମୁମ୍ବାଇରେ ଲିଟର ପ୍ରତି ଡିଜେଲ ଦର 77 ଟଙ୍କା 58 ପଇସା ରହିଛି ଏବଂ ଦିଲ୍ଲୀରେ 73 ଟଙ୍କା 8 ପଇସା ରହିଛି। ଗତ ଅଗଷ୍ଟ ମଧ୍ୟଭାଗରୁ ଆଜି ପର୍ଯ୍ୟନ୍ତ ପେଟ୍ରୋଲର ଦର 5 ଟଙ୍କା 10 ପଇସା ବଢ଼ିଥିବା ବେଳେ ଡିଜେଲ 4 ଟଙ୍କା 32 ପଇସା ବୃଦ୍ଧି ପାଇଛି। ଅନ୍ତରାଷ୍ଟ୍ରୀୟ ବଜାରରେ ଟଙ୍କାର ମୂଲ୍ୟ ଡଲାର ତୁଳନାରେ ହ୍ରାସ ପାଉଥିବାରୁ ତୈଳ ଦର ବୃଦ୍ଧିର ମୁଖ୍ୟ କାରଣ ହୋଇଛି।
बहुत मुश्किलें आती हैं जी, बट अगर अभी सरकार ने इस पर सब्सिडी बंद कर दिया है और अगर वो पैसा गरीबों के हित के लिए जा रहा है तब तो उचित है, बट अदरवाइज अगर वो नहीं जा रहा है, जैसे डीजल का दाम में वृद्धि हो गया तो किसान के लिए मुश्किल है।
घर चलाना मुश्किल हो रहा है, मुश्किल तो हो ही रहा है ना, घर चलाने में भी दिक्कत है कि पेट्रोल डीजल पर ही सब, उसके अनुसार सब्जी का सब चीज़ पर दाम बजट बढ़ जाता है पेट्रोल डीजल बढ़ने से।
बहुत दिक्कतें आ रही है, जितने में पैसे में कम पैसे में हमें पेट्रोल।
ଓଡ଼ିଶା ଫେରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ମେକ୍ ଇନ୍ ଓଡ଼ିଶା କାର୍ଯ୍ୟକ୍ରମରେ ଯୋଗ ଦେବା ପାଇଁ ଦିଲ୍ଲୀ ଯାଇଥିଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଓଡ଼ିଶା ଫେରିଛନ୍ତି। ତେବେ ମୁଖ୍ୟମନ୍ତ୍ରୀଙ୍କ ଆସିବାକୁ ଗୁରୁତ୍ୱର ସହ ନେଉଛନ୍ତି ସମସ୍ତେ।